କିନ୍ତୁ ଏଇଆ
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛେ ଗୋଟେ ଏମିତି ଗୋଟେ ଜାଗାରେ ଯେ ସେଠି ମାନେ ଅଖଣ୍ଡ ଜ୍ୟୋତି ଯେମିତି କୁହନ୍ତି, ସବୁବେଳେ ନିଆଁ ଜଳେ। ଆମେ ସେଠି ଅଛନ୍ତି। ଆମେ ବର୍ତ୍ତମାନ ନନାଙ୍କ ସହିତ କଥା ହେଲି ମୁଁ। ଏଇଟା ହେଉଛି ସେ ଜାଗା, ଦେଖନ୍ତୁ। ଏଇଟା ଉପରେ ପାହାଡ଼ ଅଛି, ଉପରକୁ ପାହାଡ଼ ଅଛି। ଏଇଠି ବର୍ତ୍ତମାନ ଅଖଣ୍ଡ ଜ୍ୟୋତି ଏବେ ଜଳୁଛି ଏଇଠି। ଦେଖନ୍ତୁ, ନନା ଜଣ ଅଛନ୍ତି ଆଉ ଆମେ ଯିବା ତାଙ୍କ ସହିତ କଥା ହେବା, ଦେଖିବା ଭଗବାନଙ୍କର କ'ଣ କେମିତି କ'ଣ କୃପା ଅଛି। ଯଦି ଭାବିବେ ବାସ୍ ଠିକ୍ ଅଛି, ନହେଲେ ତ ନାହିଁ। ଦେଖନ୍ତୁ ନନା କ'ଣ କହୁଛନ୍ତି, ଦେଖନ୍ତୁ। ଦେଖୁଛନ୍ତି ତ ଅଖଣ୍ଡ ଜ୍ୟୋତି ଏଇଟା ଯାଇକି 2 ମାସ ଧରି ଲାଗିଲାଣି, ଏପର୍ଯ୍ୟନ୍ତ ବି ଲିଭିନି। କି ଆଉ ଗୋଟେ ଅପୂର୍ବ ଜିନିଷ ଯାଇକି ପାଉଁଶ ବି ବାହାରୁନି, ପାଉଁଶର ନାହିଁ। ନନା ନମସ୍କାର।
ନମସ୍କାର, ରାଧେ ଶ୍ୟାମ।
ରାଧେ ଶ୍ୟାମ ନନା। ନନା, ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଇଏଟା ଲାଗିଲା, ଆଉ ଏଇଟା କ'ଣ କେମିତି କ'ଣ?
ଏଇଟା ମୋର ଯିଏ ଗୁରୁ କୈଳାସ ଠାକୁର, ସେ ତାଙ୍କ ଘରଟା ହେଉଛି ବୃନ୍ଦାବନ। ଆଚ୍ଛା, ସିଏ ଏଠି କୁଆଖିଆ ମିର୍ଜାପୁରରେ ବି ବହୁତ ଦିନ ହେଲା, ଓଡ଼ିଶାରେ ଆସି 30 ବର୍ଷ ହେଲା ରହିଲେ। ତାକୁ ବି ସମସ୍ତେ ଜାଣିଛନ୍ତି। ତାଙ୍କ ଗୁରୁ ହେଉଛନ୍ତି କିଏ ନା ମୁସ୍ତାକ ବାବା ଆମର ଦେଉଦା।
ଆଜ୍ଞା ଆଜ୍ଞା
ସେ ତାଙ୍କର ଚେଲା। ସିଏ ଏଠି ଏ ଧୁନିକି ହେଉଛି ସିଏ ଲଗେଇଛନ୍ତି। ସିଏ ଲଗେଇଛନ୍ତି, ସିଏ ରହିବି ଏଠି 8-10 ଦିନ ବି ରହିଛନ୍ତି। ରହିକି ଧୁନି ଫୁନି ଲଗେଇକି ଏଇ ଯୋଉ କୁମ୍ଭ ମେଳା ହେଲା, ମେଳା ପାଇଁ ହେଉଛି ଗୁରୁଦେବ ଯାଇଛନ୍ତି।
ଆଜ୍ଞା ଆଜ୍ଞା
ସେଇଥିପାଇଁ ଆମେ ହେଲୁ କ'ଣ, ସିଏ ଯାହା ମନ୍ତ୍ର ଦିପଦ କହିଛନ୍ତି କି ଭଲ ମନ୍ଦ, ସେ ଆଉ ଖାଲି ଟିକେ ଜଗା ରଖା ମୁଁ କରୁଛି। ଏଇଆ ହେଉଛି ଭାଇ ଜିନିଷ।
ଆଜ୍ଞା। ଆଉ ନନା, ଏଇ ଜିନିଷଟା ଏମିତି କେତେ ଦିନ ଚାଲିବ ବର୍ତ୍ତମାନ?
ସେମିତି କିଛି ବାବା କହିନାହାନ୍ତି, ଅଖଣ୍ଡ ବୋଲି ତ କହିଛନ୍ତି।
ନାହିଁ। ଅଖଣ୍ଡ ବୋଲି।
କେତେ ଦିନ ଚାଲିବ ନା।
ସେ ଖଣ୍ଡ ହବ ନାହିଁ? ଅଖଣ୍ଡ ସେ।
ଅଖଣ୍ଡ ଜିନିଷଟା ହଉଛି ଏଇଆ।
ଏମିତି ଜିନିଷ ଯାହା ହଉ, ଠାକୁରଙ୍କର ସେତିକି ଅଛି, ଭଗବାନଙ୍କର ସେତିକି କୃପା ଅଛି, ଇଏ ଚାଲିଛି। ଆପଣ ଆଉ ଗୋଟେ କଥା ଆପଣ ମୋତେ କହିଲେ ଯେ କି ଏଠି ପାଉଁଶ ବାହାରୁନି।
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ 2 ମାସ ହେଲାଣି ଆମର ଲାଗେଇଲା ଦିନରୁ, ମୁଁ ମିଛ କହିବିନି, କିନ୍ତୁ ବାହାରି ନାହିଁ ପାଉଁଶ।
ପାଉଁଶ ଏଠୁ ଦେଖନ୍ତୁ, ଏଠି ପାଉଁଶ 2 ମାସ ହେଲା ଲାଗିଲାଣି, ପାଉଁଶ ବାହାରୁନି।
2 ମାସ ହେଲା ଲାଗିଲାଣି, କିନ୍ତୁ ବାହାରିନି।
ଏଇଭଳିଆ ଜିନିଷ ସବୁ ଏଠି ଚାଲିଛି। ଠାକୁରଙ୍କର ମହିମା କେତେ ଦେଖନ୍ତୁ, ଠାକୁରଙ୍କର ମହିମା ଯେ ଏଠି ପାଉଁଶ ବି ବାହାରୁନି। କୁମ୍ଭ ମେଳାକୁ ଯାଇଛନ୍ତି। ନନା ଏଠି ଅଛନ୍ତି। ଏଇ ନନାଙ୍କ ସହିତ ଆମେ କଥା ହେଲେ, ନନା ତ କହୁଛନ୍ତି ସବୁ ବିସ୍ତାର ରୂପେ କହିସାରିଲେଣି।
ନାଇଁ, ଏଇଆ ହଉଛି ଜିନିଷ। କିନ୍ତୁ ବାବା ଯିଏ ସେ ହଉଛି ଗୁରୁ ମୋର, ସିଏ ଇଏ ବି ମତେ ବି ସେ ଗୁରୁ ଚେଲା ରୂପରେ ଇଏ କରିକି ଏଠି ଯାଇଛନ୍ତି ବସେଇ। ଆଉ କହିଛନ୍ତି ଯେ ଯାହା ଦ୍ୱାରା କି ମୁଁ ତ କିଛି ଜାଣିନାହିଁ, ଖାଲି ଯାହା ସେ ମନ୍ତ୍ର ଦୀପଦ କହିଛନ୍ତି, ସେଇଆକୁ ହଉଛି ସକାଳ ସନ୍ଧ୍ୟା ମୁଁ ଜପ କରୁଛି।
କରୁଛୁ।
ପ୍ଲସ ଆସିକି ଟିକେ ଆଉ ନିପାନିପି କରୁଛି, ଧୂପ ଟିକେ ଦଉଛି, ଦେଇକି ଏଠି ଟିକେ ବସୁଛି, ନାମ ଟିକେ କରୁଛି, ଆଉ ଯୋଉ କାଠ ସରିଗଲେ କାଠ ଟିକେ ପକଉଛି।
କାଠ ଟିକେ ପକଉଛି।
ଏଇଆ ହଉଛି ମୋର ମାନେ ଜଗା ରଖାର କର୍ତ୍ତବ୍ୟ।
ଆଜ୍ଞା ଆଜ୍ଞା ଯାହା ହଉ, ସେଇଟା ତ ଆପଣ ବଜେଇ ରଖିଛନ୍ତି 2 ମାସ ହେଲା।
ଏଇଆ ହଉଛି। ତା ଇଚ୍ଛା।
ଜଗିଛନ୍ତି।
ମୁଁ ଖାଲି ମାଧ୍ୟମ। ମୋର କିଛି ନିଜସ୍ୱ ବୋଲି କିଛି ନାହିଁ, ତାଙ୍କ ମାଧ୍ୟମ, ତାଙ୍କ ନିର୍ଦ୍ଦେଶରେ ଆମେ ଇଏ କରୁଛୁ।
ଜଗିଛନ୍ତି ତ।
ଆମେ କଣ, ଆମେ କିଛି ନୁହଁ।
ଯାହା ହଉ, ଠାକୁରଙ୍କର ସେତିକି ଅଛି।
ସେତିକି ଗୋଟେ କୃପା ଅଛି ବୋଲି ମୁଁ ଏଠି ବସି ପାରୁଛି।
ନିଶ୍ଚିନ୍ତ।
ନହେଲେ ବସି ପାରନ୍ତିନି।
ଯୋଉଟା କହିଲେ ପରଫେକ୍ଟ ପୁରା।
ଆଉ ଏଇଆ ହଉଛି ଜିନିଷ।